ବାର୍ହା ଶିକାର ପାଇଁ ନିଜେ ବିଛାଇଥିବା ବିଦ୍ୟୁତ୍ ତାରରେ ଲାଗି ଜୀବନ ହାରିଲେ ଦୁଇ ଶିକାରୀ। ବୌଦ୍ଧ ବନଖଣ୍ଡ ଖଜୁରୀପଡ଼ା ସେକ୍ସନ ଅନ୍ତର୍ଗତ ଆମଝରୀ ଗ୍ରାମ ପଞ୍ଚାୟତର କୁରକୁଚ ଗ୍ରାମରେ ଗତକାଲି ରାତିରେ ଏକ ଅଘଟଣ ଘଟିଯାଇଛି। ବାର୍ହା ଶିକାର ପାଇଁ ଜଙ୍ଗଲରେ ବିଦ୍ୟୁତ୍ ସଂଯୋଗ ଦେଇ ନିଜେ ବିଛାଇଥିବା ବାଇଣ୍ଡିଂ ତାର ସଂସ୍ପର୍ଶରେ ଆସି ଦୁଇ ଜଣ ବାର୍ହା ଶିକାରୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଥାନା ଆମଝରୀ ଗ୍ରାମ ପଞ୍ଚାୟତ କୁରକୁଚ ଗ୍ରାମର ବୈଶାନନ୍ଦ ଦେହୁରୀ ଓରଫ କାଳିଆ ଓ ରାମ୍ଭିକଟା ଗ୍ରାମର କଇରା ବାଘ ଗ୍ରାମ ନିକଟରେ ଥିବା ଜଙ୍ଗଲ ମଧ୍ୟରେ ଯାଇଥିବା 11 କେଭି ବିଦ୍ୟୁତ୍ ତାରରୁ ହୁକ ପକାଇ ବାର୍ହା ମାରିବା ପାଇଁ ଜଙ୍ଗଲ ମଧ୍ୟରେ ବାଇଣ୍ଡିଂ ତାର ବିଛାଇଥିଲେ। ଅନ୍ଧାରରେ ଅସାବଧାନତା ବଶତଃ ଉଭୟ ଶିକାରୀ ବିଦ୍ୟୁତ୍ ସଂଯୋଗ ଥିବା ବାଇଣ୍ଡିଂ ତାରର ସଂସ୍ପର୍ଶରେ ଆସିଥିଲେ। 11 କେଭି ବିଦ୍ୟୁତ୍ ତାରର ସଂସ୍ପର୍ଶରେ ଆସି ଉଭୟ ବାର୍ହା ଶିକାରୀଙ୍କ ଶରୀର ସମ୍ପୂର୍ଣ୍ଣ ପୋଡ଼ିଯାଇ ଜଙ୍ଗଲ ମଧ୍ୟରେ ମୃତ୍ୟୁବରଣ କରିଥିଲେ। ଲୋକଙ୍କଠାରୁ ସୂଚନା ପାଇ ବଘିଆପଡ଼ା ଫାଣ୍ଡି ପୋଲିସ ଉଭୟ ମୃତଦେହକୁ ଜବତ କରି 108 ଆମ୍ବୁଲାନ୍ସ ଯୋଗେ ଶବ ବ୍ୟବଚ୍ଛେଦ ପାଇଁ ବୌଦ୍ଧ ଡାକ୍ତରଖାନା ପଠାଇଥିବା ଜଣାପଡ଼ିଛି।